ଆଜି ବିଧାନସଭାରେ ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର ଥିଲା। ବିଧାୟକମାନେ ପଚାରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ ଆଜି ଆଗତ ହୋଇପାରେ ଚାରିଟି ବିଲ୍। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାୟକମାନଙ୍କ ଦରମା, ଭତ୍ତା, ପେନ୍ସନ୍ ସଂଶୋଧନ ବିଲ୍ 2025 ଗୃହରେ ଆଗତ କରିବେ। ଏହା ସହିତ ଗୃହରେ ଆଗତ ହେବ ବିଧାନସଭା ବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025, ଉପବାଚସ୍ପତି ଦରମା ଓ ଭତ୍ତା ସଂଶୋଧନ ବିଲ୍ ଏବଂ ମନ୍ତ୍ରୀଙ୍କ ଦରମା ଓ ସଂଶୋଧନ ବିଲ୍ 2025 ଆସିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସିଏଜି ଅଡିଟ୍ ରିପୋର୍ଟ। ଆଜି ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ବିଧାନସଭା ସଦସ୍ୟମାନଙ୍କ ପାଇଁ ଅପରାହ୍ନ ଅଧିବେଶନକୁ କାଣ୍ଟଛାଣ୍ଟ କରି ଗୃହକୁ ମୁଲତବୀ ରଖାଯାଇପାରେ। ବନ୍ଦେ ମାତରମ୍ ଗୀତ ରାଷ୍ଟ୍ରୀୟତାର ଅଭିବ୍ୟକ୍ତି ନେଇ ଗୃହରେ ରାଜ୍ୟ ସରକାର ଆଣିବେ ସଂକଳ୍ପ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଗତ କରିବେ ସଂକଳ୍ପ। ଏ ଗୀତର ସ୍ରଷ୍ଟା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଓଡ଼ିଶା ସହିତ ସମ୍ପର୍କ ରହିଛି। ଓଡ଼ିଶାରେ ଏହି ମହାପୁରୁଷଙ୍କର ସାରସ୍ୱତ ସାଧନା ଗତିଶୀଳ ହୋଇଥିଲା। 1875 ମସିହାରେ ଲିଖିତ ଏହି ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ କରି ରାଜ୍ୟବ୍ୟାପୀ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ସରକାରଙ୍କୁ ସୁପାରିଶ କରାଯିବ।
ଆମର ଅଛି 8 କିଲୋମିଟର ଭିତରୁ 3 କିଲୋମିଟର।